ମିଶେଇ ଆସି ଜୁସ୍ 1 ଲିଟର 9 ରୁପିସ୍।
ଅନଲାଇନ୍।
ଏଟା ଅନଲାଇନ୍ରେ? ଏଠି ମିଳିବନି?
ଅନଲାଇନ୍ କରିବେ।
ଏଠି ମିଳିବନି?
ଏଇଠି ମିଳିବ, ଅନଲାଇନ୍ କରିବେ, online.
Special mutton dum biryani, prawn garlic, chicken chowmein, mutton rogan josh, special dahibada 60 ଟଙ୍କା। ସେ ପକି ଭିତରେ ଘଷିଆ।
ବହୁତ ବାଗ ତ।
ନା, ଏ ଖଣ୍ଡେ ଘଷିଆ ସେଟା ବହୁତ ଲାଗିଛି ତା ଭିତରେ, ପଇସା ଦେଇଛି ନା। ବାସ୍। Good morning friends, welcome to a fresh vlog. ମୁଁ ଦେଖାଯାଉନି, କ'ଣ ଦେଖାଯାଉଛି ନା? ଠିକ୍ ଦେଖାଯାଉଛି ତ? ହଁ, ଚଳିବ। ତ ଆଜି ବି ଗୋଟେ କାମରେ ବାହାରିଛି। ଏବେ ବାହାରିଲିଣି ମୁଁ ବାରିପଦା। ଗାଡ଼ି ପୁରା ରେଡ଼ି ହେଇକି ଅଛି। ତ ଏବେ କାମ ମାନେ ମୋର ଟିକେ ମୋ କଲେଜରେ କାମ ଅଛି। ଇଗ୍ନୋର ଯେଉଁ ମୋର ଚାଲିଛି ଯେଉଁ କୋର୍ସ, ସେଥିରେ ଟିକେ କାମ ଅଛି। ତ ଯେହେତୁ ଘରେ ବାପା ମା' ଥିଲେ, ଆଉ କେହି ନାହାନ୍ତି ତ ଘରେ, ମମି ତ ପଳେଇଛି କାଲିଠୁ। ଆଉ ତ ସାଙ୍ଗରେ ବାପା ମା' ବି ଯିବେ। ହଁ, ଯାଇକି ଏକାଥରେ କାମ ସାରି ଦେଇକି ବାହାରୁ ଖାଇଦେଇକି ପଳେଇ ଆସିବା। ଆଉ ଆଜି ଘରେ ରୋଷେଇ ବନ୍ଦ। ଆଉ ସେ ପ୍ଲାନ୍ ଅଛି। ତ ବର୍ତ୍ତମାନ ବହୁତ କିଛି କାମ ମୋତେ କରିବା ପାଇଁ ପଡ଼ିବ। ମମି ଥିଲେ ସବୁ କାମ ସେ କରିଦେଇଥାନ୍ତା। ଏଠି ସବୁ ଘର କାମ ସବୁ ରହିଲାଣି। ଏବେ ଏଠି ଏସିଟା ବନ୍ଦ ହେବ। ଆଚ୍ଛା, ଏଠି ଲାଇଟ୍ଟି ବନ୍ଦ ହେଲା। MC ପକାଇଦେବା। ସେ ବି ପଡ଼ିଗଲା। ଏବେ ଏଠି ଫାଇବରଟା ବି ଖୋଲିଦେବା। ଲାଇଟନିଂ ଫାଇଟନିଂ ଚାର୍ଜେସ୍ ରହୁଛି ନା, ଏବେ ଲାଇଟନିଂ ଫାଇଟନିଂ ଟିକେ ହୁଏ ତ, ସେଇଥିପାଇଁ ଏସବୁ ଟିକେ ସେଫ୍ ପାଇଁ ଟିକେ ଖୋଲିଦିଏ। ଆଉ ତେବେ ଘରୁ ଏ ବ୍ୟାଗ୍ଟା ନିଆଯିବ। ଘର କାମ ପ୍ରାୟ ସରିଗଲା। ଏଠୁ ତ ଆଉ କିଛି ନେବାର ନାହିଁ ନା? ଠିକ୍ ଅଛି, ଘରେ ଚାବି ଦେବା। ଆକ୍ଚୁଆଲି ବାହାରେ ଥିଲା, ଆକ୍ଚୁଆଲି ଟିକେ ଜଲ୍ଦି ଥିଲା ବାହାରିବାର, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଟାଇମ୍ ବାହାରିବାର ଥିଲା ଆମର ସେଇ 9:30 ଭିତରେ। ଆକ୍ଚୁଆଲି ମୁଁ ଆଜି ବହୁତ ସମୟ ଶୋଇଛି। ମାନେ ମୁଁ ଉଠିଲି ଆଜି କେତେବେଳେ? ପାଖାପାଖି 9ଟା, 8:45 ଭିତରେ ମୁଁ ଉଠିଲି। କ'ଣ କରିବା, ନିଦ ଭାଙ୍ଗିଲାନି ଆଉ। ତ ଠିକ୍ ଅଛି, ବାହାରି ଯିବା। ଏଠି କବାଟ ବନ୍ଦ ହେବ, କବାଟ ବନ୍ଦ କରିଦେଇକି ଯିବା। ଆଉ ଠିକ୍ ଅଛି, ଦେଖିବା ମା ଆଗ ବାହାରିଲେଣି ନାହିଁ। ବେ ବାହାରିଲୁ ନା? ବାହାରିଲୁନ? ବାହାରିନ? ଏବେ ରେଡ଼ି ବି ହେଇନି, କିଛି ନାହିଁ।
ତତେ କହୁଥିଲି ମୁଁ ଯିମିନି ବୋଲି, ଫୋନ୍ କରୁଥିଲି ତତେ।
ତ ମୁଁ ଆସିକି ଏବେ ରେଡ଼ି ହେଇଗଲି। ଗାଡ଼ି ଏବେ ବାହାରକୁ ବାହାରି ଯାଇଛି। ତ ଖାଲି ଆସିଲେ, ବାପା ମା ବାହାରି ସାରିଲେଣି, ଆସିଲେ ଆମେ ବାହାରିବା। ତ ଆମେ ଏବେ ଯିବା। ଆଉ ଆକ୍ଚୁଆଲି ଆମର ଯେଉଁ ଅଛି ଇଗ୍ନୋର ଯେଉଁ କଲେଜ, ସେଟାକୁ ସିଏ କେବଳ ସଣ୍ଡେ ହିଁ ଖୋଲା। ଅନ୍ୟ ଡେଟ୍ରେ ହେଲେ ସେକେଣ୍ଡ ହାଫ୍ରେ ଖୋଲା, ମାନେ ଇଭିନିଂ 3ଟାରୁ ଖୋଲା। କ'ଣଟା ଏଇଟା କି କିଛି କରିବୁ ତ? ହଁ, ତ ଯେଉଁ କଲେଜ ଖୋଲା ହୁଏ ସେକେଣ୍ଡ ହାଫ୍ରେ ଅନ୍ୟ ଡେଟ୍ରେ ସନ୍ଧ୍ୟା 3, ମାନେ ଉପରଓଳି 3ଟାରୁ ସନ୍ଧ୍ୟା 5ଟା ଯାଏଁ। ତ ସେଇ ଟାଇମ୍ଟା ଆମକୁ କନଭିନିଏଣ୍ଟ ହେବନି। ତେଣୁ ଆଜି ସଣ୍ଡେ ଥିଲା, ତ ଆଜି ବି ଲାଷ୍ଟ ଡେଟ୍ ଅଛି ସବମିସନ୍ର, ଦେଇକି ଆସିବା। ସବୁ ଆସିଗଲେ, ଏବେ ଆମେ ଯିବା।
ବୋତଲ କାହିଁ ନାହିଁ?
ହୁଁ, ଅଛି ଦୁଇଟା ସେଠି।
ଝଳିଆ ଉଠେଇଲାନି ତାର?
ନା।
ଅଛୁ? ଓହୋ, ସେଇ ଫୋନ୍ ଉଠେଇଲୁନି ନା?
କେଠି ଅଛି?
ମାନତିର ଦୋକାନର ନାହିଁ ସିଏ। ହଉ ହଉ।
ଓହୋ।
କିଛି ନୁହେଁ, ପାନ ନେଇଥାନ୍ତି, ସେଇ ନେଇ କହୁଥିଲି। ହଉ।
ଏଇନା ବର୍ଷା ଆସିଲାଣି ଏବେଠୁ। 2 ଦିନ ପଳେଇ ଆସୁଛୁ, ବର୍ଷା ହବାର ନାହିଁ, କିଛି ନାହିଁ। ଖରା ଯେ ଖରା ହେଉଛି, ମୁଣ୍ଡ ଖରାପ।
ଆସିକି ପହଞ୍ଚିଗଲି ମୋର ୟୁନିଭର୍ସିଟି। ମୋ କାମ ଏଇଠି ଅଛି। ଭିତରୁ କ୍ୟାମେରା ଆଲାଉ ନାହିଁ, ତେଣୁ ଆମେ ଏଇଠୁ ଯାହା ସୁଟିଂ ଏଇଠୁ ହୋଇପାରିବ, ଆଉ ଭିତରକୁ ହେଇପାରିବନି। ତ ମୁଁ ଯିବି, କାମ ସାରି ଆସିବି। ଆସିଲେ ଏଠି ବାକି ଯାହା କାମ ଅଛି ସାରିକି ଫେରିବା। ଆଉ ଆକ୍ଚୁଆଲି ବର୍ଷା ବହୁତ ଜୋର ଆସିଲାଣି, ପାଗ ଦେଖାଉଥିବ। ଠିକ୍ ଅଛି, ଯିବା, କାମ ସାରି ପଳେଇ ଆସିବା, ତାପରେ ଯିବା କଥା। ଆଉ ତ ଆକ୍ଚୁଆଲି କାମ ବହୁତ ଜଲ୍ଦି ସରିଗଲା ମୋର ସେଠି ଯେଉଁ ଥିଲା କାମ।
କମ୍ପାନୀ ବହୁତ
ତ ତାପରେ ଟାଇମ୍ ବହୁତ ଥିଲା ଆହୁରି, ତ ଟିକେ ଆମେ ପଳେଇ ଆସିଲୁ ବିଶାଲକୁ, କ'ଣ ଅଫର୍ ଅଛି।
କେତେ ଆମର ଏଠି ରହୁଛି? 200 ତ ଅଛି ଆଉ 240।
ତ ଏଠି ଅଫର୍ ଆମେ ଟିକେ ଦେଖିକି ବୁଲିଲୁ, ସେମିତି କିଛି ଖାସ୍ ଅଫର୍ ମୋତେ ଲାଗିଲାନି। ଖାଲି ଗୋଟେ ମୁଁ ନେଇକି ଆସିଲି କୋଲ୍ଡ ଡ୍ରିଙ୍କ ଗୋଟେ ଆଣିଲି, ଯେଉଁଥିରେ ଥିଲା କି 10% ଅଫ୍ ଥିଲା କୋଲ୍ଡ ଡ୍ରିଙ୍କରେ, ବାସ୍।
240ରେ 100 ନା? ଆର ବିକ୍ରି ରେଟ୍ କେତେ 189।
ଆଉ ସେମିତି କିଛି ଖାସ୍ ନାହିଁ, କୋଉଠି ସେମିତି କିଛି ମାନେ ଅଫର୍ ନାହିଁ।
189।
ମାନେ ଦେଖିବେ ଯେଉଁଟା ତାଙ୍କ ବ୍ରାଣ୍ଡରେ ସେଇଥିରେ ଡିସକାଉଣ୍ଟ ଅଛି, ବଟ୍ ଯେଉଁଟା ଧରନ୍ତୁ ଜେନେରାଲ ବ୍ରାଣ୍ଡ ସେଇଥିରେ କିଛି ନାହିଁ ଡିସକାଉଣ୍ଟ।
110 ଉପରେ ଦିଆହେଉଛି ନା କେତେ? ଦାମ ବଢ଼ିଯାଇଛି ନା? 3, 4। ହଁ, ତୁମେ ମିଶେଇ ଆସି ଜୁସ୍ 1 litre 9 rupees।
ସେଟା ଅନଲାଇନ୍ Online.
ଏଟା ଅନଲାଇନ୍ରେ ଏଠି ମିଳିବନି?
ହୁଁ, ଅନଲାଇନ୍ କରିବେ।
ଏଠି ମିଳିବନି?
ଏଇଠି ମିଳିବ। ଅନଲାଇନ୍ କରିବେ, ଅନଲାଇନ୍ କଲେ ବାହାରେ ଡେଲିଭରି ଘରେ, ହୋମ୍ ଡେଲିଭରି।
ଧରନ୍ତୁ ଯାହାର ଘର ପାଖ ଥିବନି, ଦୂର ଘର ହେଇପାରିବନି ନା, ତ ସେମିତି ହେଲେ ଏଠି ମିଳେ।
ଏଇଠୁ ନେଇପାରିବେ, ଏଇଠୁ ନେଇପାରିବେ। ଆପଣଙ୍କର 29 ଟଙ୍କା ଡେଲିଭରି ଚାର୍ଜ ଫ୍ରି ବି ପଡ଼ିବ। ଆଉ ଯଦି 500 ଟଙ୍କା ଉପରକୁ ଜିନିଷ ନେଉଛନ୍ତି, ତାହେଲେ ସେଇଟା ଆପଣଙ୍କ 9 ଟଙ୍କା ଲାଗିବ।
ତ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ, ହୋଟେଲ ଅମ୍ବିକା ରେଷ୍ଟୁରାଣ୍ଟ ସୁରୁଚିରେ। ଏଠି ଏବେ ଲଞ୍ଚ ଖାଇଦେଇକି ଘରକୁ ଯିବା। ଆଉ fish finger tandoori plates special item ଆଜିର। Special mutton dum biryani, prawn garlic, chicken chowmein, mutton rogan josh, special dahibara 60 ଟଙ୍କା।
ମଟନ।
ମଟନ୍ ରୋଗା ଜୋସ୍।
ମଟନ ମଟନ ମସଲା।
ହେଁ, ମସଲା ଖାଇଲେ ତ ଏଇଟା ଆଜିର ସ୍ପେଶାଲ ଆଇଟମ୍ ଏଟା ସବୁ।
ମଟନ। ହଁ।
ସେଟା ଅଛି ଏଠୁ ତ ଭାତ ବୋଲେ ଦେଖିବନି ସେଠି।
ଟମାଟର ନବ ନା?
ମୋର ଫାଷ୍ଟ ଷ୍ଟାର୍ଟରରେ ଆସିଗଲା ପାମ୍ପଡ଼, ଫ୍ରାଏଡ଼୍ ପାମ୍ପଡ଼। ତାପରେ ଆସିବ ଟିକେ ଆମର ପ୍ରନ୍ ଗାର୍ଲିକ୍ ଗୋଟେ ଦିଆହେଇଛି ଅର୍ଡ଼ର, ସେ ଆସିବ। ତ ଖାଇଦେବା। ଆଉ
ଟମାଟୋ ନେବ?
ଏବେ ମସ୍ତ ପାମ୍ପଡ଼ ଖିଆ ସରିଲା, ଥାଳି ପୁରା ଫାଙ୍କା ହେଇ ପଡ଼ିଛି। କ'ଣ ଦେବେ ଦେଖିବା, କେହି ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇପଟୁ ଆଇବେ, ଏଇପଟୁ ଆଇବେ।
ହୁଁ। ହେଲେ ଏଇଟା ବଢ଼ିଆ ଲାଗୁଛି।
ଚାମଚେ ଖା।
ଖାଲି ଖାଇବ ସେ ପାମ୍ପଡ଼
ନା ନା ବାବା।
ତ ତଣ୍ଟି ଜଳିଯିବ ନା, ଏସିଡ୍ ହେଇଯିବ ଏବେ।
ଖାଇଥାନ୍ତା।
ନା ନା ବାବା, ମୋ ବାବା।
ଖାଲି ସେତିକି କଣ ଜାଣିନି।
ତମେ ଗୋଟେ ଖାଇ ଶିଖିନ, ମାଂସ ତ ଖାଇ ଶିଖିଲଣି, ଖାଲି ମାଂସ ଖାଉଛ, ଖାଇ ଶିଖିନ। ସେଇ ଗୋଟେ ସବୁଦିନ ସେଇ ଗୋଟେ ଅଦା ପିଆଜ ପକେଇ ଦିଅ, ଅଦା ବାଟି ପକେଇ ଦିଅ।
ଏଇଟା ଦିନ ଖାଇଥିଲା।
ଇଏ ଆମର ଆସିଗଲା ପ୍ରନ୍ ଗାର୍ଲିକ୍ ଫ୍ରାଏ, ଚିଙ୍ଗୁଡ଼ି ସାଇ ଦେଖନ୍ତୁ।
ଖାଲି ସସ୍ ଗୁଡ଼ା କୁଢ଼େଇ ଦେଇଛନ୍ତି, ସସ୍ ଗୁଡ଼ା କୁଢ଼େଇ ଦେଇଛନ୍ତି।
ଭଲ ଅଛି।
ହୁଁ।
ସେଠି ଗୋଟେ ଅଲଗା ନେବେ।
ସେଟା ଚିଲି ପରା।
ହଁ, ସେଟା ପ୍ରନ୍ ଚିଲିଟା।
ଏଟା ହେଉଛି ଗାର୍ଲିକ୍
ରସୁଣ
ଏଇଟା ଟମାଟର ନା ପିଆଜଟା ସେଇଟା
ସାଇଜ ବଡ଼ ସାଇଜ ଅଛି ପ୍ରନ୍ଟାକ।
କାଟିଛି ତ ବଡ଼। ମୁଁ କହିଲି ନେ।
ହୁଁ, ଖାଆନ୍ତୁ।
ନବ ଭଲ।
ନା ନା, ତାକୁ ଦିଅନି, ତାକୁ ମୁଁ ଦେଇଛି, ତାକୁ ଖାଇଦିଅ।
ତ ଅର୍ଡ଼ର ଆମର ଏପର୍ଯ୍ୟନ୍ତ ଆସିନାହିଁ, ଖାଲି ବାପାଙ୍କର ପଳେଇ ଆସିଛି, ତାଙ୍କର ପ୍ଲେନ୍ ରାଇସ୍ ଆଉ ମଟନ୍, ପ୍ଲେନ୍ ରାଇସ୍ ଆଉ ମଟନ୍ ବାସ୍।
ଆସିଲା।
ଆମର ବିରିୟାନୀ ପଟାଯିବ ମା ସାଙ୍ଗରେ।
ମା ସାଙ୍ଗରେ ଟିକେ କାଟି ମୁଁ ଖାଇନଥିଲି ସେଇଠି।
ଆମର ସ୍ପେଶାଲ ବିରିୟାନୀ ଆସିଗଲା।
ତ
ପିଆଜ ନେବେନି? ପିଆଜ।
ହଁ, ପିଆଜ ଦେଇଦିଅ। ହଁ।
ଥାଉ, କିଛି ଥାଉ, ଦେଖ, ଥାଉ ଥାଉ, ସେଠି ଥାଉ।
ଟିକେ ରାଇତା ନଉନ।
ଦେଖିବା, ଟେଷ୍ଟ କରିବାକୁ ହେଉଛି।
ହଁ, ନବୁ। ଧନିଆ ଟିକେ ନିଅ। ତା ସାଙ୍ଗରେ ଆଉ ଗୋଟେ କିଛି ଦରକାର ଥିଲା ଖଟା।
ସେ ପକେଇ ଭିତରେ ବହୁତ ଘସିଆ।
ବହୁତ ଭାଗ ତୋର।
ନା ନା, ଏ ଖଣ୍ଡେ ଘସିଆ, ସେଟା ବହୁତ ଲାଗିଥିଲା ଭିତରେ, ପଇସା ଦେଇଛି ନା। ବାସ୍।
ପଇସା କେମିତି?
ମୋର ସରିଲା, ଆଙ୍କର ସରିନାହିଁ। ଆହୁରି ନାନ୍ ଆସିଲାଣି ପୁଣି ନାହିଁ, ବଟର ନାନ୍।
ତୋର ଖାଇବୁନି ନା ଖାତା?
ଠିକ୍ ଅଛି। ମୋର ଆଇସ୍କ୍ରିମ୍ ଆସିଗଲା।
ହୁଁ।
ହୁଁ।
କେମିତି କଥା?
କେତେ ଖାଉଛି ଫେର ଆଣି ହେଇ ମସଲା କରୁଛି ଶୋଷୁଛି। ହଉ, ଖାଇବା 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 ଖାଇବା। ଓହୋ, ଖାଇଦେଇକି ପଳେଇ ଆସିଲି। ଆସିଲା ବେଳକୁ ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ଅବଶ୍ୟ ବର୍ଷାରେ କାରରେ ଯିବା ଯେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଚଳିବ। ଏଇ ଲାଇଟନିଂ ଫାଇଟନିଂ ଟିକେ ଭୟ ଟିକେ। ଏଇଠି ସବୁ ଅଛନ୍ତି, ଉଠିବେ। ଏବେ ଆଉ କାମ ସେମିତି କିଛି ନାହିଁ କାମ।